ଗଢ଼ିବା ଆମେରେ ସ୍ୱଚ୍ଛ ଭାରତ। ବରଂ ଏକ ସ୍ୱଚ୍ଛ ଓ ସମୃଦ୍ଧ ଭାରତର ସ୍ୱପ୍ନ ଦେଖିଥିଲେ। ସେ ଭାରତ ମାତାଙ୍କର ସ୍ୱାଧୀନତାକୁ ସୁରକ୍ଷିତ କରିଥିଲେ। ବର୍ତ୍ତମାନ ଆମ ଦେଶକୁ ସ୍ୱଚ୍ଛ ଓ ସୁନ୍ଦର କରିବା ଆମର କର୍ତ୍ତବ୍ୟ ଓ ଧର୍ମ। ମୁଁ ସେଇ ସ୍ୱଚ୍ଛତା ନିମିତ୍ତ ଶପଥ ନେଉଛି। ମୁଁ ଶପଥ ନେଉଛି ଯେ ମୁଁ ବର୍ଷରେ 100 ଘଣ୍ଟା ବା ସପ୍ତାହରେ 2 ଘଣ୍ଟା ସ୍ୱତଃପ୍ରବୃତ୍ତ ଭାବରେ ମୁଁ ନିଜର ପରିବାର, ମୋର ପାରିପାର୍ଶ୍ୱ, ମୋ ଗାଁ ଏବଂ ମୋର କାର୍ଯ୍ୟସ୍ଥଳୀର ସ୍ୱଚ୍ଛତା ରକ୍ଷା କରିବି। ମୁଁ ବିଶ୍ୱାସ କରେ ଯେ ସେଇ ଦେଶ ସ୍ୱଚ୍ଛ ଯେଉଁ ଦେଶର ନାଗରିକମାନେ ନିଜେ ଆବର୍ଜନା କରନ୍ତି ନାହିଁ। ବାର୍ତ୍ତାକୁ ଗାଁ ଗଣ୍ଡାରେ ପ୍ରଚାର କରିବି। ମୁଁ ଅନ୍ୟ 100 ଜଣଙ୍କୁ ଏହି ଶପଥ ନେବା ନିମିତ୍ତ ବର୍ତ୍ତାଇବି। ସେମାନଙ୍କୁ ବର୍ଷକୁ 100 ଘଣ୍ଟା ସ୍ୱଚ୍ଛତା ପାଇଁ ଉତ୍ସର୍ଗ କରିବା ନିମନ୍ତେ ପ୍ରବର୍ତ୍ତାଇବାକୁ ପ୍ରତ୍ୟେକ ପଦକ୍ଷେପ ମୋ ଦେଶକୁ ସ୍ୱଚ୍ଛତା ଏବଂ ସମୃଦ୍ଧି ଆଡ଼କୁ ଅଗ୍ରସର କରାଇବ। ଯିବା। ଆମ ପରିବେଶ ଆମ ସମ୍ପତ୍ତି, ପହଞ୍ଚାଇବା ନାହିଁ ତାକୁ ବିପତ୍ତି। ସତର୍କ ରୁହନ୍ତୁ।